ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା ବିରୋଧରେ ଜାରି ରଖିଥିବା ଆନ୍ଦୋଳନକୁ ଆଜି ଆଉ ପାଦେ ଆଗକୁ ନେବ ବିଜେପି। ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱରରେ ଗର୍ଜିବ ଦଳ। ଆନ୍ଦୋଳନକୁ ହାଲ୍ଲା ବୋଲ ନାଁରେ ନାମିତ କରି ନବୀନ ନିବାସ ଘେରାଉ କରିବାକୁ ବିଜେପି ନିଷ୍ପତ୍ତି ନେଇଛି। ଆଜି ପୂର୍ବାହ୍ନରେ ରାଜମହଲ ଛକରୁ ଏକ ଶୋଭାଯାତ୍ରାରେ ଯାଇ ନବୀନ ନିବାସ ଘେରାଉ କରିବ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି।
ବିଗତ ଏକ ମାସ ହୋଇଗଲାଣି, ଗୋଟେ ନିରୀହ ମହିଳାକୁ ଏ ସରକାର ନ୍ୟାୟ ଦେଇପାରିଲେ ନାହିଁ। ସରକାର ଯିଏ ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ସେ ଯେତେବେଳେ ସିଧାସଳଖ ତା ଦେହରେ ସମ୍ପୃକ୍ତ, ସରକାର ଜାଣିଶୁଣି ଲୋକମାନଙ୍କ ଉପରେ କେଉଁଠି ନା କେଉଁଠି ପ୍ରେସର କରାଇ ତାଙ୍କର ମନ୍ତ୍ରୀ, ଦୋଷୀ ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ। ଆମେ ଏ ସରକାର ବିରୁଦ୍ଧରେ ହାଲ୍ଲା ବୋଲ ରାଲିର ଡାକରା ଦେଇଛୁ। ଏ ଭ୍ରଷ୍ଟାଚାର ସରକାରକୁ ଏଠୁ ହଟେଇବାକୁ ପଡ଼ିବ।
ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ଦାୟୀ କରି ଆଜି ପ୍ରତିବାଦ କରିବ ବିଜୁ ଜନତା ଦଳ। ଆଜିଠାରୁ ସାରା ରାଜ୍ୟରେ ପ୍ରତିବାଦ କରିବେ ଯୁବ ବିଜେଡି, ଛାତ୍ର ଓ ମହିଳା ସଂଗଠନ। 3 ଦିନ ଧରି ଆନ୍ଦୋଳନ କରାଯିବ। ରାଜ୍ୟର ତିନିଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଦଳ ପକ୍ଷରୁ ପ୍ରସ୍ତୁତି ହୋଇଛି। ଏହାସହ ଭୁବନେଶ୍ୱର ପଟିଆରେ ଥିବା ଆଇଓସିଏଲ୍ ଅଫିସ ମଧ୍ୟ ଘେରାଉ କରିବ ଦଳ।